କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କାହା ନାଁରେ ମୋହର ମାରିବେ ଶୀର୍ଷ ନେତୃତ୍ୱ? ଫଳାଫଳ ଘୋଷଣାକୁ ଏହା ଭିତରେ ଗୋଟିଏ ସପ୍ତାହ ବିତି ସାରିଥିଲେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏହାରି ଭିତରେ ଆଜି ବସିବାକୁ ଥିବା ବିଜେପି ବିଧାୟକ ଦଳର ବୈଠକକୁ ସ୍ଥଗିତ ରଖାଯାଇଛି। ଆସନ୍ତା 19 ତାରିଖ ନହେଲେ 20 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ 48 ବିଧାୟକଙ୍କ ମଧ୍ୟରୁ 9 ଜଣଙ୍କ ନାଁ ସର୍ଟ ଲିଷ୍ଟ କରାଯାଇଥିବା ସୂଚନା ମିଳିଛି। ଏହି 9 ଜଣଙ୍କ ମଧ୍ୟରୁ ହିଁ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କ ନାମ ଘୋଷଣା କରାଯାଇପାରେ। ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ରେଖା ରେଡ୍ଡି, ପ୍ରବେଶ ବର୍ମା, ମୋହନ ସିଂ, ବିଜେନ୍ଦ୍ର ଗୁପ୍ତା, ସତୀଶ ଉପାଧ୍ୟାୟ। ତେବେ ମୁଖ୍ୟମନ୍ତ୍ରୀ ଜଣେ ବିଧାୟକ ହେବେ ବୋଲି ନିଷ୍ପତ୍ତି ହେବା ପରେ ଅନେକ ହେଭିୱେଟ୍ ଏହି ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ପୂର୍ବ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ସାଂସଦ ବଂଶୁରୀ ସ୍ୱରାଜ, ସାଂସଦ ମନୋଜ ତିୱାରୀ ରେସ୍ରୁ ଓହରି ଯାଇଥିବା ଚର୍ଚ୍ଚା ହେଉଛି। ଯଦି କୌଣସି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି, ତେବେ ବିଜେପିକୁ ଦୁଇଟି ଉପନିର୍ବାଚନର ସାମ୍ନା କରିବାକୁ ପଡ଼ିପାରେ। ଯେହେତୁ ସଂସଦରେ ବିଜେପିର ଏକକ ସଂଖ୍ୟା ଗରିଷ୍ଠତା ସଭ୍ୟ ନାହାନ୍ତି, ତେଣୁ ଅକାରଣରେ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହିଁ ବିଜେପି। ଓଡ଼ିଶା ଏବଂ ଅନ୍ୟ ରାଜ୍ୟ ଭଳି ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରି ଏହି ନୂଆ ଟ୍ରେଣ୍ଡ ଆରମ୍ଭ କରିଛି BJP. Bureau report, R news Odisha.